ନଗରରେ ଓୟାର ହାଉସ୍ ବର୍ତ୍ତମାନ ନୂଆ ତାଙ୍କର ୱାନ୍ ଷ୍ଟପ୍ ସଲ୍ୟୁସନ୍ କିଚେନ୍ ୱେୟାର, କିଚେନ୍ ଆସେସୋରିର ଆରମ୍ଭ ହୋଇଛି, ଯେଉଁଟାକି କିଚେନ୍ର ଅଲ୍ ଆଇଟମ୍, ସବୁ ଆଇଟମ୍ ଏଠାରେ ମିଳିଯିବ ଆଉ ଜେନ୍ୟୁନ୍ ପ୍ରାଇସ୍ ସହିତ ଜେନ୍ୟୁନ୍ ପ୍ରଡ଼କ୍ଟ ବି ଜେନ୍ୟୁନ୍। ହଁ, ଆଉ ଷ୍ଟୋର୍ ତ ବହୁତ ଚମତ୍କାର ହେଇଛି ଆଉ ବହୁତ ଇନୋଭେଟିଭ୍ ଆଇଡ଼ିଆରେ ହେଇଛି। ସବୁ ଲୋକ ଆସି ଦେଖିକିରି ତାଙ୍କର ନିଜ ନିଜର ଯାହା ସବୁ ରିକ୍ୱାରମେଣ୍ଟ ଅଛି, they can fulfill it. One stop solution. ଆଉ ବ୍ରାଣ୍ଡ ଅଛି ତା'ର, ୱେୟାର ହାଉସ୍ର ଗୋଟେ ବ୍ରାଣ୍ଡ ଅଛି।
Good evening. Actually ଆଜି ଆମର ଗୋଟେ ବ୍ରାଣ୍ଡ ଷ୍ଟୋର୍ ଓପେନ୍ ହେଇଛି ଭୁବନେଶ୍ୱରରେ। କ୍ୟାଫ୍ର ସବୁ ବିଲ୍ଟ ଇନ୍ ଆପ୍ଲାଏନ୍ସେସ୍ର କମ୍ପ୍ଲିଟ୍ ରେଞ୍ଜ ଆଜି ଗୋଟେ ଡିସପ୍ଲେ ଆମେ କରିଛୁ। ଆଉ ଆଜି ବହୁତ କଷ୍ଟମର ଆସି ଦେଖିଛନ୍ତି ଆଉ ବହୁତ କଷ୍ଟମର ମାନେ ବହୁତ ଇନ୍ସପାୟାର ହେଇଛନ୍ତି, ବହୁତ ଖୁସି ହେଇଯାଇଛନ୍ତି। ସେମାନେ କମ୍ପ୍ଲିଟ୍ ସବୁ ରେଞ୍ଜ ଏଠି ଦେଖିବାକୁ ପାଇଲେ। ତ ସେମାନେ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେମାନେ ବି ଯାହାର ଯାହା ରିକ୍ୱାରମେଣ୍ଟ ଅଛି, ସେମାନେ ବି ସେ ଅନୁସାରେ ସେମାନେ ପ୍ଲାନିଂ କରିଛନ୍ତି। ଆଉ ସେମାନେ ବହୁତ ଖୁସି ହେଇଛନ୍ତି ଯେ ଆମକୁ ଗୋଟେ ଭଲ ପ୍ଲାଟଫର୍ମ ମିଳିଛି, ଯେଉଁଟା ଆମେ ସବୁ ଆମର ଯାହା ଦରକାର ଆମେ ଗୋଟେ ଗୋଟେ ପ୍ଲେସ୍ରୁ ଆମେ ସବୁ ଜିନିଷ ଆମେ ଦେଖିପାରୁଛୁ। ସର୍ଭିସ୍ ଆମର ଭୁବନେଶ୍ୱରରେ ଆମର ବହୁତ ଭଲ ସର୍ଭିସ୍ ସେଟଅପ୍ ଅଛି। ଆମର ଦୁଇଟା ସର୍ଭିସ୍ ଫ୍ରାଞ୍ଚାଇଜି ଅଛି ଭୁବନେଶ୍ୱରରେ। ଆଉ ତାଙ୍କ ଉପରେ ବି ଯେଉଁ କ୍ରିଟିକାଲ୍ କେସ୍ ଯେଉଁ ଆସେ, ଯେଉଁ ପ୍ରିମିୟମ୍ କଷ୍ଟମର ଆଉ ହାଇ ଏଣ୍ଡ ପ୍ରଡ଼କ୍ଟ ପାଇଁ କମ୍ପାନୀର ଟେକ୍ନିସିଆନ୍ ବି ଅଛନ୍ତି। ଇଭେନ୍ ଆମର ସର୍ଭିସ୍ ଇନଚାର୍ଜ ବି ଭୁବନେଶ୍ୱରରେ ତାଙ୍କ ଅଛନ୍ତି। ଓଭରଅଲ୍ ସର୍ଭିସକୁ ସେ ଦେଖୁଛନ୍ତି। ତ ସର୍ଭିସ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ବି ତ ଅଛି ଏଠି। ତ ଆମେ ଏଜ୍ ଏ ଟିମ୍ ଆମେ ପୁରା ସର୍ଭିସକୁ ଆମେ ହ୍ୟାଣ୍ଡେଲ୍ କରୁଛୁ, କିଛି ଅସୁବିଧା ନାହିଁ। ହଁ, ଫାଇନାନ୍ସ ବି ଆମର ଆଭେଲେବୁଲ୍ ଅଛି। HDFC finance ବି ଆଭେଲେବୁଲ୍ ଅଛି। ୱିଥିନ୍ 2-3 ଡେଜ୍ ଭିତରେ ଫାଇନାଲାଇଜ୍ ହେଇଯିବ। ତ କଷ୍ଟମର ମାନେ ଫାଇନାନ୍ସ 0% ଇଣ୍ଟରେଷ୍ଟରେ ବି ସେମାନେ ଫାଇନାନ୍ସ ବେନିଫିଟ୍ ବି ପାଇପାରିବେ।
ମୁଁ ପ୍ରଥମେ ସତ୍ୟ ଟିଭି ଦ୍ୱାରା ଏ ଯେଉଁ ଆଜି ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ତାକୁ ତାଙ୍କର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଉଛି। ଆଉ କ୍ୟାଫ୍ର ଏ ଯେଉଁ ମୋର ସାନ ଭାଇ ଯେଉଁ ସୋରୁମ୍ କରିଛି, ମୁଁ ଆଶା ରଖୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାର ବହୁତ ବହୁତ ଉନ୍ନତି ହେଉ ଆଉ କ୍ୟାଫ୍ର ମାର୍କେଟ ଆହୁରି ଆହୁରି ଆଗକୁ ଯାଉ। ଭୁବନେଶ୍ୱରରେ ଏଇଟା ଯେମିତି ପ୍ରତି ଘରେ ଘରେ ପହଞ୍ଚୁ, ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ପ୍ରାଇସ୍ ବିଷୟରେ ମୋର ଆକ୍ଚୁଆଲି ଏ ବିଷୟରେ ମୁଁ ମାର୍କେଟ ଷ୍ଟଡି କରିନାହିଁ, କିନ୍ତୁ କ୍ୟାଫ୍ର ଗୋଟେ ବହୁତ ବଡ଼ କମ୍ପାନୀ, ବହୁତ ଭଲ କମ୍ପାନୀ। ଆଉ ୟାର ଏ ଜିନିଷରେ ଲୋକ ପ୍ରାଇସ୍ କି ଦେଖନ୍ତିନି, କ୍ୱାଲିଟି କି ଦେଖନ୍ତି। ଯେକୌଣସି ଲୋକ ଏ ଜିନିଷ ୟୁଜ୍ କରିବାକୁ ଆସିବେ, ସେ ପ୍ରଥମେ କମ୍ପାନୀର ବ୍ୟାକଗ୍ରାଉଣ୍ଡ ଜାଣିବେ, କମ୍ପାନୀର କ୍ୱାଲିଟି ଦେଖିବେ। ତାପରେ ଆଜିକାଲି ଲୋକ ପ୍ରାଇସ୍ଟାକୁ ମ୍ୟାଟର୍ କରୁନାହାନ୍ତି। ଏଇ ଜିନିଷଟା ଭଲ ଭାବରେ ମାର୍କେଟିଂ କଲେ ତାର ବହୁତ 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 ମାର୍କେଟିଂ ହେଇପାରିବ। ୱେୟାର ହାଉସ୍ର ତ ଆଜ୍ଞା ଆମ ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ରେ ସେ ଆମର ଜାଏଣ୍ଟ ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ରେ। ଆଜି ସେ ନୂଆ ଲାଇନ୍କି ଆସିଛି। ଆମେ ବି ଗୋଟେ ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ର ଲୋକ। ସେ ଆମକୁ ଶିଖଉଛି ବର୍ତ୍ତମାନ। ସେ ମୋର ସାନ ଭାଇ ହେଲେ ସେ ମୋତେ ଶିଖେଇଲା ଯେ ଡାଇଭର୍ସିଫିକେସନ୍ ଅଫ୍ ବିଜନେସ୍। ମୁଁ ଆଶା ରଖୁଛି ତାର ଏମିତି ଡାଇଭର୍ସିଫିକେସନ୍ ବିଜନେସ୍ରେ ସେ ବହୁତ ବହୁତ ଉନ୍ନତି କରୁ।
ପ୍ରଥମ ଜୟ ଜଗନ୍ନାଥ। ନ୍ୟୁଜ୍ 24 ସବୁ ମେମ୍ବର୍ସମାନଙ୍କୁ ମୋ ତରଫରୁ ଧନ୍ୟବାଦ। ସେ ଆଜି ଆସିକି ଆମ ଷ୍ଟୋରରେ ପହଞ୍ଚିଛନ୍ତି ଆଉ ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ। ଆକ୍ଚୁଆଲି ଏଇଟା ଆମ ବାପା ଆରମ୍ଭ କରିଥିଲେ। ଦୋକାନ ନାଁ ହେଉଛି ୱାୟାର ହାଉସ୍, ଯେଉଁଟାକି 42 ବର୍ଷ ତଳେ ଆରମ୍ଭ ହୋଇଥିଲା। ଇଲେକ୍ଟ୍ରିକାଲ ଟ୍ରେଡ଼ରେ ଆମେ ବହୁତ ପୁରୁଣା ଆଉ ଏବେ ଗୋଟେ ନୂଆ ବ୍ରାଣ୍ଡ ଆମେ ନେଇକି ଆଗକୁ ଯିବାକୁ ଚେଷ୍ଟା କରୁଛୁ। ସେଇଟା ହେଉଛି କ୍ୟାଫ୍, ଯିଏକି ଚିମ୍ନି ଆପ୍ଲାଏନ୍ସେସ୍ରେ ବହୁତ ଭଲ ନାଁ ଆଉ ବହୁତ ଭଲ କ୍ୱାଲିଟି ଆଉ କଷ୍ଟମର ସର୍ଭିସେସ୍ ବି ବହୁତ ଭଲ। ତ ତେଣୁକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ଆସିକି ଆମ ଷ୍ଟୋରରେ ଟିକେ ଭିଜିଟ୍ କରିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ଯାହା ରିକ୍ୱାରମେଣ୍ଟ ଅଛି ଆମ ସହିତ ଆଲୋଚନା କରନ୍ତୁ। ମୁଁ ଭାବୁଛି ଏଇଟା ବହୁତ ଭଲ କମ୍ପାନୀ ଆଉ ଆପଣମାନଙ୍କ ସାହାଯ୍ୟ ଦରକାର। ମୁଁ ବହୁତ ଖୁସି ଅଛି। ଆଉ ଯେତେକ ଆମ କଷ୍ଟମର ଆସିଥିଲେ, ରିଲେଟିଭ୍ସ ଆସିଥିଲେ, ସେମାନେ ବହୁତ ଭଲ କହିଲେ ଆଉ ସାବାସୀ ଦେଲେ ଆଉ କହିଛନ୍ତି କି ଏ କମ୍ପାନୀ ନେଇକି ଚାଲୁ ବାବୁ, ବହୁତ ଆଗକୁ ଆଗକୁ ଯିବ। ଆଜି ସେଲ୍ ତ ଯେହେତୁ କି ଓପନିଂ ଅଛି, ଆଜି ସେଲ୍ ତ ସେମିତି ହେଲାନି, ବଟ୍ କଷ୍ଟମର ଫିଡ଼ବ୍ୟାକ୍ ବହୁତ ଭଲ ମିଳିଛି ଆଉ କଷ୍ଟମର ଏନକ୍ୱାରି ବି ଭଲ ଆସିଛି ଆଉ ଆମେ ଭାବୁଛୁ ଆଗକୁ ବହୁତ ଭଲ ହେବ। ଆମ ବାପୁଜୀ ନଗରରେ ଲେନ୍ ନମ୍ବର 11ରେ ଆମ ଷ୍ଟୋରଟା, ନାଁ ହେଉଛି ୱାୟାର ହାଉସ୍। ଆଉ ତେଣୁକି ସବୁ କଷ୍ଟମରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ ଆମ ଷ୍ଟୋରକୁ, ଥରେ ବୁଲିକି ଯାଆନ୍ତୁ।
ଅନେଇଲି, ସିଆଡ଼େ ଅନେଇଲେଣି, ମୁଁ ଆଉ କିଛି କହିବିନି। ମୁଁ କାଫର ପ୍ରଡ଼କ୍ଟ ଲଗେଇଥିଲି, 10 ଇୟର୍ସ ହେଇଗଲାଣି, ମୋର କିଛି ବି ଅସୁବିଧା ହେଲାନି। ମୁଁ ସେଥିପାଇଁ ଏଇଠି ନୂଆ ଖୋଲିଲା ମୋର, ସେଥିପାଇଁ ଦେଖିବାକୁ ଆସିଲି। ସବୁ ଜିନିଷ ଭଲ ଅଛି, ଯେଉଁଟା ବି ଦେଖିବେ ସବୁ ଭଲ ଲାଗୁଛି। ପ୍ରାଇସ୍ ପୁରା ଠିକ୍ ଅଛି।
ଜେନ୍ୟୁନ୍ ରହିଛି, ଜେନ୍ୟୁନ୍ ଅଛି।
ଆଉ ୱେୟାର ହାଉସ୍ ମୋର ଭାଇଙ୍କ ଦୋକାନ ହେବ, ସେଥିପାଇଁ ସେଇଠିକି ଆସି ତାଙ୍କର ସବୁ ନୂଆ ନେଇଛନ୍ତି କାଫର, ସେଥିପାଇଁ ଦେଖିବାକୁ ଆସିଲି। ସବୁ ଜିନିଷ ଭଲ ଭଲ, ମୁଁ ନିଜେ ବି ୟୁଜ୍ କରୁଛି, ବହୁତ ଭଲ। ମୁଁ କାଫର ଚିମିଣି ୟୁଜ୍ କରୁଛି, ଗ୍ୟାସ୍ ୟୁଜ୍ କରୁଛି, ସବୁ ଭଲ ଜିନିଷ।
ଓକେ, ସବୁ ମେସିନ୍ ବହୁତ ଭଲ ଲାଗିଲା, ଜେନ୍ୟୁନ୍ ପ୍ରାଇସ୍ ଅଛି। ସବୁଠୁ ମୋତେ ଭଲ ଲାଗିଲା ସେ ଚିମ୍ନି ଯେଉଁ OTG ସହିତ ଗ୍ୟାସ୍ ସିଲିଣ୍ଡର, ସେଇଟା ବହୁତ ଭଲ ଲାଗିଲା ଚୁଲାଟା। ଆଉ ଓଭରଅଲ୍ ବହୁତ ବହୁତ ଭଲ ଲାଗିଲା। ଆମ ଭାଇଙ୍କ ଦୋକାନ, ସେ ଇନାଗୁରେସନ୍ କଲେ, ସେଥିପାଇଁକି ଯାହାହେଲେ ବି ଗୋଟେ ପ୍ରଡ଼କ୍ଟ ନେବାର ଅଛି, ତେଣୁ ବହୁତ ଭଲ ଲାଗିଲା। Thank you very much.
It's a fantastic store and brand is also very good. And its design and chimneys, a lot of range of chimneys. It is satisfied. It's a really a smart city, smart store. It was required for the new generation of Bhubaneswar customers, and I am very much satisfied. My family is going to purchase a chimney today. Price is affordable. It's affordable price. And what is the opinion of the store owner? Service after sales is good. I hope it will favorable for the customers of Bhubaneswar customers. No, I am new today for this store, and after seeing the advertisement, I saw a new store is going to open, and the brand was known to me, Kaif. It was in other cities, but in Bhubaneswar, so I came how it is the in Bhubaneswar. So I came and visited, and I am completely satisfied. It's a very good store, and also range of products is affordable and a lots of range.
Satya news 24।